ଆବାସ ଯେଉଁମାନଙ୍କର ଘର ଇନ୍ଦିରା ଆବାସ ପାଇଛନ୍ତି, ସେମାନଙ୍କର ଘର ଭଙ୍ଗା ମିଳିଲା।
ଭାବିବୁ ଆମେ ବିଜେପି।
ରାଜନୈତିକରେ ସବୁ ସମ୍ଭବ, ସବୁ ଅସମ୍ଭବ। ଆଜି ଇଏ ଗଡ଼ ଅଛି, କାଲି ସେ ଗଡ଼ ହବ, ସେମିତି କିଛି।
ଆଶା ତ ଅଛି, ଆମର ପୁରା ୱିନ୍ ଅଛି। ଆସିପାରେ, ରୁଦ୍ର ଆସିପାରେ।
ଆଗକୁ ଆମେ ଦବାର ନାହିଁ ବାପ, ଆମ କଥା କେହି ଶୁଣିବାର ନାହିଁ, ଶୁଣନ୍ତି।
ଆମେ ଏବେ ପିପିଲିର ଯଶୁଆପୁରରେ ଅଛୁ ଏବଂ ପିପିଲି ମଇଦାନରେ ଗ୍ରାଉଣ୍ଡ ଜିରୋରେ ଲୋକେ କାହାକୁ ଭୋଟ ଦେବେ, ବିଜେପି ନା ବିଜେଡି ନା କଂଗ୍ରେସ ନା ଅଜିତ ମଙ୍ଗରାଜ ନା ରୁଦ୍ର ମହାରଥୀ, କାହାକୁ ପିପିଲିବାସୀ ଭୋଟ ଦେବେ ଏବଂ ଜୟଯୁକ୍ତ କରାଇବେ ତା ତ ଆଗାମୀ ଦିନ କହିବ। କିନ୍ତୁ ପିପିଲିର ଉନ୍ନତି ଗ୍ରାଉଣ୍ଡ ଜିରୋରେ କେମିତି ଅଛି ଆଉ ଗାଁରେ ଲୋକେ କେମିତି ଅଛନ୍ତି, କେଉଁ ପ୍ରକାର ଅଛନ୍ତି, ତାକୁ ଆମେ ଆପଣଙ୍କୁ ଦେଖେଇବୁ। ପିପିଲି ମଇଦାନରେ କିଏ ବାଜି ମାରିବ, କିଏ ଜିତିବ। ଆମେ ଏବେ ଅଛୁ ଯଶୁଆପୁର ପଞ୍ଚାୟତରେ। ଆମେ ଦେଖିବା ଆଜି ଯେଉଁ ପିପିଲି ଇଲେକ୍ସନକୁ ନେଇକି ବିଜେପି, ବିଜେଡି ଏବଂ କଂଗ୍ରେସ ଭିତରେ କେମିତି ଚାଲିଛି, ଗାଁ ଲୋକଙ୍କ ପାଖରୁ ବୁଝିବା କାହାକୁ ସେମାନେ ଚାହୁଁଛନ୍ତି। ଆଜ୍ଞା, ଆମେ ଜାଣିବାକୁ ଚାହିଁବୁ, ଏବେ ପିପିଲି ମଇଦାନ ଉପନିର୍ବାଚନ, ଏଥରକ କିଏ, ବିଜେପି ନା ବିଜେଡି ନା କଂଗ୍ରେସ, କାହାକୁ କ'ଣ ଭାବିବେ ଭୋଟ ଦେବା ପାଇଁ?
ଭାବିବୁ ଆମେ ବିଜେପି କି।
କାହିଁକି ଭାବିବେ ବିଜେପିକୁ ଭୋଟ ଦେବା ପାଇଁ?
କାହିଁ ଆମେ ଆମ ପତ୍ରିକା କିଛି କରୁନାହାନ୍ତି, ଆଉ ସେଇ ସକାଶେ ବଦଳିଲୁ।
ଆଉ ନିହାତି ଭାବରେ ଦେଖୁଥିଲେ, ଯାହାକି ମନ ମାନେ ଭାବିଛନ୍ତି ଏଇଥରକ ବିଜେପିକୁ ଭୋଟ ଦେବା ପାଇଁ। ତେବେ ନିହାତି ଭାବରେ ଆହୁରି ମଧ୍ୟ ଗାଁକୁ ଯିବା, ଦେଖିବା କ'ଣ ଅଛି ରିଏଲିଟି ଗ୍ରାଉଣ୍ଡ ଜିରୋରେ।
ଆମେ ତ ନିଶ୍ଚିନ୍ତ ଆଶାବାଦୀ ଅଛୁ, ଭାରତୀୟ ଜନତା ପାର୍ଟି ଏଥରକ ଏଠି ବାଜିମାତ ମାରିବ। କାରଣ ଯାହା ତାଙ୍କର ପାଞ୍ଚ ପାଞ୍ଚ ଥର ବିଧାୟକ, ଦୁଇ ଦୁଇ ଥର ମନ୍ତ୍ରୀ ହିସାବରେ ଯାହା ଏ ଅଞ୍ଚଳ ପାଇଁ କରିଛନ୍ତି, ଭୋଟର ସମସ୍ତେ ଅନୁଭବ କରିଛନ୍ତି। ଆଉ ବି କିଛି କହିହେଉନି, କାହିଁକି ଯେ ଯେହେତୁ ସେ ସ୍ୱର୍ଗତ, ତାଙ୍କ ବିରୁଦ୍ଧରେ କହିବାଟା ବି ଠିକ୍ ହେଉନି। କିନ୍ତୁ ଓଡ଼ିଶାର ପାଣିପାଗ ଯାହା କହିଛି ବା ରାଜନୀତି କରୁଛନ୍ତି, ସମସ୍ତ ସରକାରୀ ଅଫିସରଙ୍କୁ ଲଗେଇଛନ୍ତି, ସେ ତାଙ୍କର କଳବଳ କୌଶଳରେ ସେ ତାଙ୍କର ବାଜିମାତ କରିବା ପାଇଁ। କିନ୍ତୁ ଲୋକ ଗୋଟେ ଥର ମନ ବଳେଇଛନ୍ତି, ଏଥରକ ନିଶ୍ଚିନ୍ତ ବିଜେପିକୁ ଭୋଟ ଦେଇକି ଜୟଯୁକ୍ତ କରିବେ।
କ'ଣ ଖାଇଲେ କ'ଣ? ବର୍ତ୍ତମାନ ଇନ୍ଦିରା ଆବାସ ଯେଉଁମାନଙ୍କର ଘର ଇନ୍ଦିରା ଆବାସ ପାଇଛନ୍ତି, ସେମାନଙ୍କର ଘର ଭଙ୍ଗା ମିଳିଲା। ତିନି ଚାରିଟା ଲେଖା, ବାପର ଗୋଟେ, ପୁଅର ଗୋଟେ, ଦୁଇ ଦୁଇ ଥର। କିନ୍ତୁ ଆମର ନିହାତି ଗରିବ ଲୋକ, ଆମେ ମୂଲ ଲାଗିଲେ ପେଟ ପୋଷୁଛୁ। ଆମଠୁ 25,000 ଟଙ୍କା ନେଇ ଆମ ନାଁ ବାହାରିଲା, କାନ୍ଥରେ ପଞ୍ଚାୟତ ଅଫିସରେ ନାଁ ଲେଖା ହେଲା, କିନ୍ତୁ ଆମକୁ ଇନ୍ଦିରା ଆବାସ ମିଳିଲାନି। ଆମଠୁ ଯେଉଁ 25,000 ନେଇଛନ୍ତି, ବର୍ତ୍ତମାନ ବିଜେଡ଼ିର ସରପଞ୍ଚ, ବିଜେଡ଼ିର ୱାର୍ଡ଼ ମେମ୍ବର, ବିଜେଡ଼ିର ଯିଏ ଥିଲା ବର୍ତ୍ତମାନ ଚେୟାରମ୍ୟାନ୍, ଏମାନେ ମୋଠୁ ଟଙ୍କା ନେଇଛନ୍ତି।
ଦେଲେନି?
ଟଙ୍କା ଦେଲେନି କି ମୋତେ ଇନ୍ଦିରା ଆବାସ ମଧ୍ୟ ଦେଲେନି।
ଏଇ ଛଳନା ଭିତରେ ବିଜେପି ବାଲା ବି ଚାହୁଁଥିବେ ଆମ ପାଖକୁ ପଳେଇ ଆସିବା ପାଇଁ।
ହଁ, ଚାହୁଁଛନ୍ତି ସେ, କିନ୍ତୁ ଆମେ କାହିଁ କୁଆଡ଼େ ଯିବୁ? ଆମର କ'ଣ ଦରକାର ଅଛି? ଆମେ ଯେଉଁଠି ସେଇଠି।
ପାଇବେ ଏଇ କମ୍ପ୍ଲେନ୍ କିଛି ଜଣେଇବେ ଏଥର ରୁଦ୍ର ତାଙ୍କ ପୁଅ ଆସୁଛନ୍ତି?
ନିଶ୍ଚିତ ଦେଖିଲେ ଆମେ ଜଣେଇବୁ। ତାଙ୍କ ବାପାଙ୍କ ପାଖକୁ ମୁଁ ତିନି ଥର ଯାଇଛି, ସେ କହିଛନ୍ତି କିଛି ବ୍ୟସ୍ତ ଦରକାର ନାହିଁ, ତୋର କାଲି ସକାଳୁ ହେଇଯିବ।
ଆମେ ପିପିଲି ନିର୍ବାଚନ ମଣ୍ଡଳୀରେ ପହଞ୍ଚିଛୁ ଆଉ ଏକ ପଞ୍ଚାୟତରେ, ଯାହାକି ବୀର ପୁରୁଷୋତ୍ତମପୁରରେ। ଆମେ ଲୋକଙ୍କ ପାଖରୁ ପହଞ୍ଚି ବୁଝିବା କେମିତି ସମସ୍ୟା ରହିଛି, କ'ଣ ସମସ୍ୟାର ସମାଧାନ ହୋଇଛି କି ନାହିଁ ଏବଂ ଏଇଥର ଯେଉଁ ଉପନିର୍ବାଚନ ରହିଛି ତାହାକୁ ଲୋକେ କାହାକୁ ଭୋଟ ଦେବେ। ଆମେ ଯିବା, ଏବେ କିଛି ଲୋକ ବସିଛନ୍ତି, ଆମେ ସେଇ ଗାଁ ଭିତରକୁ ପ୍ରବେଶ କରିଥିଲୁ ଏବଂ ଜାଣିବାକୁ ଚାହିଁବୁ। ଜଣେ ବୁଢ଼ୀ ମାଉସୀ ଅଛନ୍ତି, ଦୋକାନଟିଏ କରିଛନ୍ତି। ଆପଣ ଦେଖିଥିବେ ଗାଁ ଗହଳିରେ ଏମିତି ଦୋକାନ ବହୁତ କିଞ୍ଚିତ ଦେଖିବାକୁ ମିଳେ। ହାତରେ ଛୋଟିଆ ଛୁରୀ ଅଛି, ପାନ ଦୋକାନଟିଏ କରିଛନ୍ତି ଏବଂ ତାଙ୍କ ପାଖରୁ ବୁଝିବା। ମାଉସୀ, ଆମେ ଜାଣିବାକୁ ଚାହିଁବୁ, ଆପଣଙ୍କର ନିର୍ବାଚନ, ବହୁତ ନିର୍ବାଚନ ଆପଣ ଭୋଟ ଦେଇଥିବେ, ନିଜ ମତ ଦେଇଥିବେ। ଏବେ ଯେଉଁ ଇଲେକ୍ସନ୍ ରି ଇଲେକ୍ସନ୍ ଆଉଛି ମହାରଥୀଙ୍କ ଦେହାନ୍ତ ପରେ, ଏଇଥରକ କାହାକୁ ଭୋଟ ଦେବେ, ବିଜେପି କି ନା ବିଜେଡି କି ନା କଂଗ୍ରେସକୁ ଆପଣ ଦେବେ?
ଆମକୁ ବୟସ ହେଲାଣି, ଆଉ କ'ଣ ଆମେ କହିପାରିବୁ କହିଲ? ଆଜି ଅଛୁ କାଲି ନଥିବୁ, କ'ଣ କହିବୁ ତମକୁ?
ଇଲେକ୍ସନ୍ ଏତେ
ଯାହାକୁ ହେଲେ ଜଣକୁ ତ ଦେବା, ଆଉ କ'ଣ।
କାହାକୁ ଦେବେ?
କାହାକୁ ଦେବୁ ବୋଲି ଏମିତି ଆମେ କହିଦେବୁ? ଖୋଲିକିରି କେମିତି କହିଦେବୁ କହିଲେ?
ଦେଖିଲେ, ନିହାତି ଭାବରେ ବୟସ ଯଦିଓ ବେଶୀ, କିନ୍ତୁ ବୁଦ୍ଧି ପୋଖର। କାହିଁକିନା ଆମେ ଯଦି ଦେଖିବା ଯେ ଆଜିର ଯୁବକମାନେ ଖୋଲମ ଖୋଲା କହୁଛନ୍ତି ଆମେ ଏଇ ପାର୍ଟିକି ଭୋଟ ଦେବୁ, ସେ ପାର୍ଟିକି ଭୋଟ ଦେବୁ, କିନ୍ତୁ ଏବେ ଶିକ୍ଷିତଙ୍କ ଆଗରେ ସତେ ଯେମିତି ବୁଢ଼ୀ ମାଉସୀ ନିଜର ସତ୍ୟତାକୁ ଜାଗିର କରିଛନ୍ତି ବା କାହାକୁ ଭୋଟ ଦେବେ ସେ ନିଜେ ଜାଣନ୍ତି ଏବଂ କାହାକୁ କହିବାର ଆବଶ୍ୟକ ନାହିଁ। କାହିଁକି ନା ଏତେ ବର୍ଷ ହେଲା ଆମେ ଭୋଟ ଦେଇଛୁ, ନିଜର ମତକୁ ବା ନିଜର ଭୋଟକୁ ସ୍ୱାକ୍ଷର ବା ଗୋଟେ ପ୍ରକାର ସାବ୍ୟସ୍ତ କରିଛୁ, ତା କହିବା କୌଣସି ଠିକ୍ ନାହିଁ। ଆହୁରି ମଧ୍ୟ ଯୁବକ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ପଚାରି ବୁଝିବା। ସାର୍, କ'ଣ କହିବେ, ଏବେ ଯେଉଁଭଳି ଭାବରେ ଭୋଟିଂ ଚାଲିଛି, ଦେଖୁଥିବେ ନେତାମାନଙ୍କ ମାଳ ମାଳ ନେତା ଆସୁଛନ୍ତି, ନୂଆ ନୂଆ ଲିଡର ଆସୁଛନ୍ତି, କ୍ୟାମ୍ପେନ୍ କରୁଛନ୍ତି, ଯେଉଁମାନଙ୍କୁ କେବେ ଗାଁକୁ ଦେଖିବାକୁ ମିଳିନଥିବ ସେମାନଙ୍କୁ ମଧ୍ୟ ଦେଖିବାକୁ ମିଳେ, ଯେଉଁମାନେ ଟିଭିର ପରଦା ଆଗରେ ଅଭିନୟ କରନ୍ତି, ଲୋକଙ୍କ ପାଇଁ ଆମେ କିଛି କରିବୁ। କିନ୍ତୁ ସତରେ କ'ଣ ଆପଣଙ୍କ ଗାଁରେ କିଛି ଡେଭଲପମେଣ୍ଟ ହେଇଛି ଆଜି ପର୍ଯ୍ୟନ୍ତ?
ଆଉ କିଛି ଡେଭଲପମେଣ୍ଟ ହେଇଛି ଏବଂ କିଛି ଅଧୁରା ରହିଯାଇଛି, ତା ଭବିଷ୍ୟତରେ ସମାଧାନ ହେଇପାରେ। ତେଣୁ ଆଶା ରଖିକିରି ଲୋକ ପରିବର୍ତ୍ତନଶୀଳ ବୋଲି ଆଗେଇଛି, ଯାହା ଆମେ ଯାହା ଜାଣୁଛୁ। ଗୋଟିଏ ସରକାରକୁ ଏକକାଳୀନ ରଖିବା ବି ଠିକ୍ ନୁହେଁ, ଆଉ ଗୋଟେ ପରବର୍ତ୍ତୀ ସରକାର ଆସିଲେ ଭଲ। ତେଣୁ ଏହା ପ୍ରାୟ ଯୁବଗୋଷ୍ଠୀରେ ଆମର ନିଷ୍ପତ୍ତି ନିଆଯାଇଛି ଯେ ପରିବର୍ତ୍ତନର ସ୍ୱର।
ଆପଣଙ୍କ ଗାଁ ନାଁଟା ଜାଣିବି, ଏ ଗାଁରେ କେତେ ଲୋକ ରହୁଛନ୍ତି?
ଏ ଗାଁରେ 260 ଘର ଲୋକ ରହନ୍ତି, 1800 ଟୁ 1000 ଭିତରେ ଲୋକ ରହନ୍ତି।
କ'ଣ ଗାଁ ନାଁ?
ଗାଁ ନାଁ ବୀର ପୁରୁଷୋତ୍ତମପୁର।
ଆଉ ଗୋଟେ କଥା ହେଉଛି, ଯଦି ଦେଖିବା ଯେ ଏ ଗଡ଼କୁ ଗୋଟେ ପ୍ରକାର କୁହାଯାଏ ମହାରଥୀଙ୍କ ଗଡ଼ ବୋଲି, କିନ୍ତୁ ଏଇଥରକ କ'ଣ ମହାରଥୀ ଆସିବେ ନା ଅଜିତ ପଟ୍ଟନାୟକ ଆସିବେ?
ରାଜନୈତିକରେ ସବୁ ସମ୍ଭବ, ସବୁ ଅସମ୍ଭବ। ଆଜି ଇଏ ଗଡ଼ ଅଛି, କାଲି ସେ ଗଡ଼ ହେବ, ସେମିତି କିଛି ମାନେ ନାହିଁ ଯେ ଗୋଟିଏ ଗଡ଼ ସବୁଦିନ ପାଇଁ ରହିବ, ଆଉ ଗୋଟିଏ ଗଡ଼ ନ ଆସିବ, ଏହା କେବେ ଅସମ୍ଭବ କଥା।
ଆଉ ଗୋଟେ କଥା ଦେଖିବା ଯଦି କୃଷକମାନଙ୍କ ଆନ୍ଦୋଳନ ବି ଗୋଟେ ପ୍ରକାର ଚାଲୁଛି ସାରା ଭାରତରେ, ଏଠି କୃଷକମାନଙ୍କ ସ୍ଥିତି କ'ଣ କେମିତି ଆପଣଙ୍କ ଗାଁରେ?
କୃଷକମାନଙ୍କର ସ୍ଥିତି ତ ସବୁବେଳେ ଉଜୁଡ଼ା, କାରଣ ସବୁବେଳେ ଦୁଃଖ ସହୁଛନ୍ତି ସେ, ସବୁବେଳେ ତାଙ୍କର ଅଧୁରା ସ୍ୱପ୍ନ ହେଇକି ରହୁଛି, ସରକାର ତାଙ୍କ କଥା ବୁଝୁନାହାନ୍ତି, ଧାନ ମଣ୍ଡିରେ ବିକ୍ରି କରିପାରୁନାହାନ୍ତି, ଟୋକନ ପାଇପାରୁନାହାନ୍ତି। ଏସବୁ ସମସ୍ୟା ତ ସବୁ ଭାଇ ମିଡ଼ିଆରେ ବାହାରୁଛି, ଲାଗୁଛି ତ ସମସ୍ତେ ଜାଣିଛନ୍ତି।
କାହାକୁ ଭୋଟ ଦେବେ?
ଭୋଟ ଆମେ ବିଜେପି ଲୋକ, ବିଜେପିକି ଭୋଟ ଦେବୁ।
ଆଚ୍ଛା, ନିହାତି ଭାବରେ ଦେଖୁଥିଲେ, ଲୋକଙ୍କ ପାଖରୁ ମଧ୍ୟ ଶୁଣୁଥିଲେ। ସାର୍, ଆଉ କ'ଣ କହିବେ, ଏଇଥରକ ଆପଣ କାହାକୁ ଭୋଟ ଦେବେ ବୋଲି ଭାବିଛନ୍ତି?
ଜନସାଧାରଣ ସବୁବେଳେ ପାଗଳା, ସେଇଠି ଗଲା ପରେ ଯାହା ମୁଣ୍ଡ ଢୁକେ ଢାଳି ହେବ। ସଂସାର ସେବା ପାଇଁକା ଆମର କିଏ ସେମିତି ଆଗ ଧାଡ଼ିରେ ଅଛି, ଆମେ ସେଇ ଚିନ୍ତା କରିକି ଆମେ ଭୋଟ ଦେଉଛୁ।
ନେତା କହୁଛନ୍ତି ବହୁତ ଗୁଡ଼ିଏ କାମ କରିଛୁ, ଯାହା ଅଧୁରା ରହିଛି ତାକୁ ବି ପୂରଣ କରୁ। ସତରେ କ'ଣ ନେତା କରନ୍ତି ଏମିତି?
ହଁ, ନେତା ଧାଡ଼ିରେ ଯିଏ ଆଗ ଧାଡ଼ିରେ ଆସିବ, ସେ ସବୁବେଳେ ସେ କହିବ ଯେ ମୁଁ ଏମିତି ସବୁ କରିବି ବୋଲିକା। କ'ଣ କରୁଛି କଲା ପରେ ଦେଖାଯିବ କେମିତି କରୁଛି, କ'ଣ କରୁଛି ବୋଲିକା।
କାଇଁ ଆମ ଗାଁରେ କେତେ କାମ ହେଇଛି ହେଇନି?
ନେତା ସବୁବେଳେ ସବୁ କହନ୍ତି, ନେତା ସବୁବେଳେ କରିବ।
ଚିକିଚିକିଆ ରାସ୍ତା ହେଇସାରିଛି ଗାଁକୁ।
ରାସ୍ତା ହେଇଛି, ରାସ୍ତା ହେଇଛି।
କୃଷକମାନଙ୍କର ବଡ଼ ସମସ୍ୟା ଗୋଟେ ଏଠି।
ନିହାତି ଭାବରେ ଶୁଣୁଥିଲେ, ରାସ୍ତା ହେଇଛି, ନେତାମାନେ ଆସୁଛନ୍ତି, ମନରେ ମଧ୍ୟ ଆମେ ସ୍ଥିର କରିସାରିଛୁ ଏଇଥରକ କାହାକୁ ଭୋଟ ଦେବୁ, ତା କହିବାର ଆବଶ୍ୟକ ନାହିଁ। ଆମେ ଶୁଣୁଥିଲେ ଲୋକମାନେ ଗୋଟେ ପ୍ରକାର ମନକୁ ସ୍ଥିର କରିଛନ୍ତି, ଯାହାକୁ ଟିକେଟ୍ ପାଇଛନ୍ତି, ଯାହାକୁ ଭୋଟ ଦେବା କଥା ଦେବେ। ତେବେ ଆହୁରି ଅନେକ ଗାଁକୁ ଯିବା, ବୁଝିବା ଗ୍ରାଉଣ୍ଡ ଜିରୋ ରିଏଲିଟି କ'ଣ ରହିଛି, ପିପିଲିର ଜନତା ଜନାର୍ଦ୍ଦନ ଏଥର କେଉଁ ନେତାଙ୍କୁ ଗାଦିରେ ବସେଇବେ ତା ଜଣାପଡ଼ିବ। ଆମେ ଏବେ ବୀର ପୁରୁଷୋତ୍ତମପୁର ଆଉ ଏକ ଗାଁରେ ଆମେ ଆସି ପହଞ୍ଚିଛୁ, ଯାହାକି ଏଇ ବାଟେ ସ୍ୱର୍ଗତ ମହାରଥୀଙ୍କ ପୁଅ ଯିଏ ଅଛନ୍ତି ରୁଦ୍ର ମହାରଥୀ କ୍ୟାଣ୍ଡିଡେଟ୍ ହେଉଛନ୍ତି, ସିଏ ଆସିବେ। ତାଙ୍କୁ ସ୍ୱାଗତ କରିବା ପାଇଁ ମହିଳା ଶକ୍ତି, କାହିଁକିନା ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୁହନ୍ତି ମହିଳାମାନଙ୍କୁ ଆମେ ଶକ୍ତି ଦେଇଛୁ, ସମ୍ମାନ ବି କରୁଛୁ। ତେବେ ଆମେ ସେଇମାନଙ୍କ ପାଖରେ ପହଞ୍ଚିଛୁ, ଆମେ ବୁଝିବା। ମାଉସୀ, କ'ଣ କହିବେ, ଏବେ ଯେଉଁ ରାଜନୀତି ଚାଲିଛି ଗାଁମାନଙ୍କରେ, ନେତାମାନେ ଆସୁଛନ୍ତି, ଆପଣଙ୍କ ପାଖରେ ପହଞ୍ଚୁଛନ୍ତି, ଆପଣମାନେ ଠିଆ ହେଇଛନ୍ତି, ଦେଖିବେ ଗାଁର ରିଏଲିଟି ବା ଯେଉଁ କିଛି କାମ ଦରକାର ତା ପୂରଣ ହେଉଛି?
ହେଉଛି, ପୂରଣ ହେଉଛି।
କିଛି ଲୋକ କହୁଛନ୍ତି ମୋତେ କିଛି ମିଳୁନି, ତାକୁ କେତେ?
ହଁ, ପ୍ରାୟ ଯାହାଙ୍କୁ ନ ମିଳିଛି ସେ କହିବେ ଆଉ କ'ଣ।
ଏଥର କାହାକୁ ଭାବୁଛନ୍ତି ଜିତିବ ବୋଲି?
ଆମେ ତ ସେଇ ରୁଦ୍ର ପ୍ରତାପକୁ କହୁଛୁ ଜିତିବା ପାଇଁ।
ନିହାତି ଭାବରେ ଆହୁରି ମଧ୍ୟ ପଚାରି ବୁଝିବା। ମାଉସୀ, କ'ଣ କହିବେ, କେତେ ବର୍ଷ ହେଲାଣି ଆପଣ ଭୋଟ ଦେଉଛନ୍ତି, କେତେ ଥର ଭୋଟ ଦେଇସାରିଲେଣି ଆପଣ?
ହଁ, ପ୍ରାୟ 20-25 ବର୍ଷ ହେଲା।
ଏତେ ରାଜନୀତି ଦେଖିଛନ୍ତି, ଏତେ ନେତା ଆସିଛନ୍ତି ଯାଇଛନ୍ତି, ଏଇଥରକ କାହାକୁ ନେତା ହିସାବରେ ଦେଖିବେ?
ଆମେ ଆମକୁ ଯିଏ ସାହାଯ୍ୟ କରନ୍ତି ଆମେ ସେଇଆକୁ ନେତା ହିସାବରେ ଦେଖିବୁ।
ନିହାତି ଭାବରେ ଆହୁରି ମଧ୍ୟ ଜାଣିକି ଜାଣିବା ବା ଲୋକଙ୍କର ଗ୍ରାଉଣ୍ଡ ଜିରୋର ରିଅଲିଟି କ'ଣ ଅଛି ବା ରିଏଲିଟି କ'ଣ ଅଛି, ଲୋକଙ୍କର ମନରେ କ'ଣ ଅଛି। ମ୍ୟାଡ଼ାମ୍, ଏଇଥରକ କିଏ, ରୁଦ୍ର ନା ଅରିଜିତ ନା ଆଶ୍ରିତ?
ଯିଏ ସେଇ ତ ଆଉ।
କିଏ ଆପଣଙ୍କର?
ଆମର ଯିଏ ଆଗରୁ ଚାଲିଲା, ଆମର ସେଇ ରୁଦ୍ର।
ନିହାତି ଭାବରେ ଦେଖୁଛନ୍ତି, ଗାଁ ଭିତରକୁ ଯେତେବେଳେ ଆସୁଛୁ ଦେଖୁଥିବେ ବେକରେ ମଧ୍ୟ ଗୋଟେ ପ୍ରକାର ପଦକ ପଡ଼ିଛି, ଆମେ କହିପାରିବା ଶଙ୍ଖ ଚିହ୍ନ ବିଜୁ ଜନତା ଦଳର। ଏବଂ ମ୍ୟାଡ଼ାମ୍, ଆମେ କ'ଣ କହିବା, ନିହାତି ଭାବରେ ଜିତୁଛନ୍ତି ଆପଣ ବୋଧେ ଏଥର?
ନିଶ୍ଚୟ, 100%।
କେତେ କାମ କରୁଛନ୍ତି, ଲୋକମାନଙ୍କର ସମସ୍ୟା ବୁଝୁଛନ୍ତି?
ହଁ, ଆମେ ବୁଝୁଛୁ। ଆମ SHG ମାଙ୍କର ଆମେ ଠିକ୍ ବୁଝୁଛୁ, ଆଉ ଅନ୍ୟ କଥା କିଛି କହିପାରିବିନି।
ନିହାତି ଭାବରେ ଶୁଣୁଥିଲେ, ବୀର ପୁରୁଷୋତ୍ତମପୁରରେ ଆମେ ପହଞ୍ଚିଛୁ, ରୁଦ୍ର ମହାରଥୀଙ୍କ କ୍ୟାମ୍ପେନ୍ ଚାଲିଛି, ସିଏ ମଧ୍ୟ ଆଉ କିଛି ସମୟ ପୂର୍ବେ ଏଇ ରାସ୍ତା ଦେଇକି ଯିବେ। କିନ୍ତୁ ଗ୍ରାଉଣ୍ଡ ଜିରୋରେ ଯେତେବେଳେ ଆମେ ଦେଖୁଛୁ, କିଛି ଲୋକ ବିଜେପିକୁ ଭଲ ପାଉଥିବା ବେଳେ କିଛି ଲୋକ ବିଜେଡ଼ିକୁ ଭଲ ପାଉଛନ୍ତି। ଆଉ ଯଦି ଆମେ ଦେଖିବା ତ ମୁଖ୍ୟତଃ ପିପିଲି ନିର୍ବାଚନ ଉପରେ ଯଦି ଆମେ ତର୍ଜମା କରିବା, ତେବେ ବିଜେପି ଆଉ ବିଜେଡ଼ି ଭିତରେ ଫାଇଟ୍ ରହିଛି। କିଏ ଜିତିବ କିଏ ହାରିବ ସିଏ ତ ନିର୍ବାଚନ ମାନେ ପରେ ଜଣାପଡ଼ିବ। କିନ୍ତୁ ଆମକୁ ଯାହା ଜଣାପଡ଼ୁଛି ବା ଯାହା ଦେଖୁଛି, ଆମେ ଆପଣଙ୍କୁ ମଧ୍ୟ ଦେଖେଇବୁ। ଦୂର ଦୂରାନ୍ତରୁ ଯେଉଁମାନେ ନାରୀ ଶକ୍ତି କୁହାଯାଏ, ମିଶନ ଶକ୍ତିର ଏକ ଶକ୍ତି ମଧ୍ୟ କୁହାଯାଏ, ସେମାନେ ଆସୁଛନ୍ତି ରୁଦ୍ରକୁ ଗୋଟେ ପାଖରେ ଠିଆ ହେବେ, ଗୋଟେ ପ୍ରକାର କ୍ୟାମ୍ପେନ୍ରେ ସାହାଯ୍ୟ କରିବେ ତାକୁ ସହାୟତା ପାଇଁ। କିନ୍ତୁ ଅନ୍ୟ ପାଖରେ ଯଦି ଦେଖିବା ଯେ ମହାରଥୀଙ୍କ ଗଡ଼ରେ ଆଉ କିଏ ବାଜିମାତ କରିନେବ, ତାହାକୁ କେବେ ଗ୍ରାମବାସୀ ସହିବେ ନାହିଁ ବୋଲି ଯାହା ଆକଳନ କରୁଛି। ଆହୁରି ମଧ୍ୟ ଆମେ ଆପଣଙ୍କୁ ଦେଖେଇବୁ, ଗ୍ରାଉଣ୍ଡ ଗାଁ ଭିତରକୁ ଯିବୁ, ଗ୍ରାଉଣ୍ଡର ରିଏଲିଟି ଦେଖେଇବୁ, କେତେ ଲୋକ ମହାରଥୀଙ୍କ ସହିତ ଅଛନ୍ତି ନା ଆଉ କାହା ସହିତ ଅଛନ୍ତି। ଆମେ ଏବେ ଗାଁରେ ପହଞ୍ଚି ସାରିଛୁ, ଆମେ ଗାଁର ଚିତ୍ର ଆମେ ଦେଖେଇବୁ। ଦେଖିପାରୁଥିବେ, ଇଏ ହେଉଛି ଯଶୁଆପୁର ପଞ୍ଚାୟତର ଏକ ଗାଁ। ଆମେ ଏଇ ଗାଁରେ କିଛି ଲୋକମାନେ ଅଛନ୍ତି, ଦେଖୁଥିବେ କିଏ ସାଇକେଲରେ ଆସୁଛନ୍ତି, କିଏ ଠିଆ ହେଇଛନ୍ତି। ଆଉ ଅନ୍ୟ ପାଖରେ ଏପଟକୁ ଯଦି ଆମେ ଦେଖିବା ବା ଏପଟକୁ ଦେଖିବା ଯଦି, ସତରେ ଏ ଗାଁ ପରିବେଶ, ନଡ଼ିଆ ଗଛ ଅଛି। ଏପର୍ଯ୍ୟନ୍ତ ଗାଁର କ'ଣ ଉନ୍ନତ ଅଛି, ଅଧା ପାନ୍ତରିଆ, ଯାହାକି ପୂର୍ବରୁ ମଧ୍ୟ କହିଛନ୍ତି ବାପର ଅଧୁରା କାମକୁ ପୁଅ ପୂରଣ କରିବେ। ଆମେ ଜାଣିବା ଯେ ଏଇଥରକ କାହାକୁ ଭୋଟ ଦେବେ ଆପଣ ବୋଲି ମନରେ ସ୍ଥିର କରିଛନ୍ତି?
ଏଇଟା ତ ନବୀନ ପଟ୍ଟନାୟକ ଯାଇକି ରୁଦ୍ରକୁ ଆମେ ଦେବୁ ଭୋଟ।
ଆଚ୍ଛା, କ'ଣ ପାଇଁ ଦେବେ ଭୋଟ?
ମାନେ ବହୁତ କିଛି କାମ କରିଛି, ସମୂହ କାମ। ପର୍ସନାଲ କାହାର କାମ କିଛି ନ ହେଇପାରେ, କିନ୍ତୁ ସମୂହ ଗାଁର କ୍ଲବ ଘର, ଠାକୁରଙ୍କ ଜାଗା, ଭଗବତ ଟୁଙ୍ଗି, କୋଠ ଘର ସବୁ କିଛି କରିଛି।
ନିହାତି ଭାବରେ ଦେଖୁଥିବେ, ଗୋଟେ ସାଇଡ଼ରେ ରୁଦ୍ର ଗୋଟେ ପ୍ରକାର କ୍ୟାମ୍ପେନ୍ କରୁଥିବା ବେଳେ ଅନ୍ୟ ପକ୍ଷରେ ମାଉସୀ କ'ଣ କହିବେ, ଏଇଥରକ କାହାକୁ ଭୋଟ ଦେବେ ବୋଲି ଭାବିଛନ୍ତି ଆପଣ?
କାହାକୁ ଆମେ ଦବାର ନାହିଁ ବାପ, ଆମ କଥା କେହି ଶୁଣିବାର ନାହିଁ। ଶୁଣନ୍ତି ଖଣ୍ଡେ ଇନ୍ଦିରା ଆବାସ କରିବି ବୋଲିକା ମୁଁ ଏଇ ଗୋଟେ ଏଇଭଳିଆ ଅବସ୍ଥା ମୋର। ମୁଁ ଇନ୍ଦିରା ଆବାସ ଖଣ୍ଡେ କରିବି ବୋଲି ପିପିଲି ବ୍ଲକକୁ 10 ଥର ଯାଇଛି, କିନ୍ତୁ ମୋ କଥା କେହି ଶୁଣୁନାହାନ୍ତି। ସବୁ କଳି କଜିଆ କଲେ, ପାଟିତୁଣ୍ଡ ମୋ ହାତରେ କଲେ। ଆଉ ମୁଁ କାହାକୁ ଭୋଟ ଦେବି? ମୁଁ ଆଉ କାହାକୁ ଭୋଟ ଦେବିନି।
ନିହାତି ଭାବରେ ଦେଖୁଥିଲେ ନେତାଙ୍କର ବଡ଼ ବଡ଼ ଭାଷଣ ଆପଣ ଶୁଣିଥିବେ। ଯେତେବେଳେ ଗ୍ରାଉଣ୍ଡ ଜିରୋକୁ ଆମେ ଆସୁଛୁ, ସେତେବେଳେ ଗ୍ରାଉଣ୍ଡ ଜିରୋର ରିଏଲିଟି କଥା କହିବ, ନେତାଙ୍କର ଉଚ୍ଚାରଣ ଆଉ ଆଚରଣ ଗାଁ ପ୍ରତି କେତେ ରହିଛି ଏବଂ ଗ୍ରାମବାସୀଙ୍କ ପାଇଁ କେତେ ରହିଛି ତା ତ କହିବ। କିନ୍ତୁ ଏବେ କିଛି ସମୟ ପୂର୍ବରୁ ଜଣେ ମାଉସୀଙ୍କ ପାଖରୁ ଶୁଣୁଥିଲେ, ତାଙ୍କର କଥା ଥିଲା ମୁଁ ଏଇଥରକ କାହାକୁ ଭୋଟ ଦେବାର ହିଁ ନାହିଁ। ପୂର୍ବରୁ ମଧ୍ୟ କିଏ ବିଜେପିକି ଦେବ ବୋଲି କହୁଥିଲା, କିଏ ବିଜେଡ଼ିକି ଦେବ ବୋଲି କହୁଥିଲା। ଆହୁରି ମଧ୍ୟ ଜାଣିବାକୁ ଚେଷ୍ଟା କରିବା, ଲୋକେ ପହଞ୍ଚିଛନ୍ତି। ଆଜ୍ଞା, କ'ଣ କହିବେ, ଏଇଥରକ ପିପିଲି ମଇଦାନ ଉପନିର୍ବାଚନ ହେଉଛି, ଜୋରଦାର ଟକ୍କର ରହୁଛି, ଏଥର କାହାକୁ ଟିକେଟ୍ ଦିଆଯାଇଛି, ଭୋଟ ଦେବେ ଆପଣ?
କାହାକୁ ଆଜ୍ଞା କ'ଣ ଦେବୁ? ଆମର ଯିଏ ପୁରୁଣା ବିଧାୟକ ଥିଲା ସେଆକୁ ଦେବା କଥା, ସେ ତ ମରିଗଲେ। ବର୍ତ୍ତମାନ ତାଙ୍କ ପୁଅ ଛିଡ଼ା ହେଇଛି, ଲୋକମାନଙ୍କର ଯେଉଁ ପ୍ରକାର ଯାହା ହେବ ଆଉ।
ଭାବୁଛନ୍ତି ଏଇଥରକ ରୁଦ୍ର ଆସିବ ବୋଲି?
ଆସିପାରେ, ରୁଦ୍ର ଆସିପାରେ।
ନିହାତି ଭାବରେ ଆହୁରି ମଧ୍ୟ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ, ଏଇଥରକ ମାହୋଲ କ'ଣ ରହିଛି ଆପଣଙ୍କ?
ବିଜେଡ଼ି ନାଇଁ, ବିଜେଡ଼ି ଆସିବ ଏ ବାଜିବ, ଏ ସମସ୍ତେ ସନ୍ତୁଷ୍ଟ। ବିଜେପି ସେମିତି ମାତିଛନ୍ତି ଯେ ଏତେ ଦୂରକୁ ଭୋଟ ପାଇବେନି ଏତେ ସଂଖ୍ୟାରେ। ରୁଦ୍ର ବାବୁ ଜିନ୍ଦାବାଦ।
ଗାଁର ରାଜନୀତି ଠିକ୍ଠାକ୍ ଅଛି?
ଠିକ୍ଠାକ୍ ଅଛି।
ନିହାତି ଭାବରେ ଶୁଣୁଥିଲେ, ଗାଁରେ ମଧ୍ୟ ଛୋଟ ଛୋଟ ପିଲାମାନେ ମଧ୍ୟ ଅଛନ୍ତି। ପିଲାମାନେ କ'ଣ କହିବ, ପାଠପଢ଼ା ଠିକ୍ଠାକ୍ ଚାଲିଛି? କ'ଣ ଇଲେକ୍ସନ୍ ଅଛି, ଇଲେକ୍ସନ୍ ଫିଲେକ୍ସନ୍ କିଛି ଜାଣିପାରୁଛ?
ଜାଣିପାରୁଛି।
ନିହାତି ଭାବରେ ଶୁଣୁଥିଲେ, ଆମେ ଦେଖିବାକୁ ଚାହୁଁଛୁ ଇଏ ଏକ ଗାଁ ରହିଲା, ଆହୁରି ମଧ୍ୟ ଆମେ ଆପଣଙ୍କୁ ଗାଁ ବୁଲିବୁ, ଗାଁର ଗ୍ରାଉଣ୍ଡ ଜିରୋ କ'ଣ ଅଛି ଦେଖେଇବୁ, ଗାଁ ଲୋକମାନେ କ'ଣ ଚିନ୍ତା କରିଛନ୍ତି, କାହାକୁ ଭୋଟ ଦେବେ, ଆମେ ତାର ଗ୍ରାଉଣ୍ଡ ଜିରୋର ରିଏଲିଟି ଉପରେ ଆମେ ସର୍ଭେ କରିକି ଆପଣଙ୍କୁ ଦେଖେଇବୁ। ପୁଣି ଯିବା ଆଉ ଏକ ଗାଁ, ଆଉ ଏକ ଗାଁରୁ ମଧ୍ୟ ଆପଣଙ୍କୁ ଖବର ଦେଖେଇବୁ।
ପିପିଲିର ସରଗରମ ନିର୍ବାଚନରେ ଏବେ ମଇଦାନରେ ରୁଦ୍ର ମହାରଥୀ। ରୁଦ୍ର ମହାରଥୀ ମଧ୍ୟ ଆସିକି ପହଞ୍ଚିଛନ୍ତି, ଆମେ ତାଙ୍କ ସହିତ କଥା ହେବା। ରୁଦ୍ର, କ'ଣ କେମିତି କହିବ ଯେ ଏବେ ଇଲେକ୍ସନକୁ କେମିତି କ'ଣ ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବରେ ଯେତିକି ଭଲ ପାଇବା, ଯେତିକି ଆଶୀର୍ବାଦ ମା ମାଉସୀ ସମସ୍ତଙ୍କଠୁ ମିଳୁଛି, ଭାଇ ଭଉଣୀଠୁ ମିଳୁଛି, ଛୋଟ ଛୁଆଙ୍କଠୁ ମିଳୁଛି, ନିଶ୍ଚିତ ଭାବରେ ଆମେ ଭଲ କରିବୁ।
ଆଉ ଗୋଟେ ପ୍ରକାର କହିଥିଲେ ବାପାଙ୍କର ଅଧୁରା ସ୍ୱପ୍ନକୁ ସାକାର କରିବେ। କେତେ ସ୍ୱପ୍ନ ଅଛି ଗାଁରେ, ଲୋକଙ୍କର ବହୁତ ସମସ୍ୟା ଅଛି, ତାକୁ ନିଶ୍ଚିତ
ନିଶ୍ଚିତ ଭାବରେ ଯାହା ଲୋକମାନଙ୍କ ସହିତ ଯାଉଛି, ଯାହା ସମସ୍ୟା ଅଛି, ତାଙ୍କର ସୁଖ ଦୁଃଖରେ ସାଥୀ ହେଇକି ତାଙ୍କ ସହିତ ତାଙ୍କ ପାଇଁ କାମ କରିବୁ।
ଯୋଉ ଭଲ ପାଇବା ଏବେ ଦେଖିବାକୁ ମିଳୁଛି, ମା ମାନଙ୍କର ଭଲ ପାଇବା, ତାକୁ କେମିତି ସବୁବେଳେ ପାଇଁ ରହିବ?
ଆଜ୍ଞା, ମା ମାଉସୀ ମାନଙ୍କର ଦେଖୁଛନ୍ତି, ବହୁତ ଆଶୀର୍ବାଦ ମିଳୁଛି, ବହୁତ ଭଲ ପାଇବା ମିଳୁଛି ଏବଂ ନିଶ୍ଚିତ ଭାବରେ ତାଙ୍କର କାମ ପାଇଁ ରହିବି। ଡେଲାଙ୍ଗ ପିପିଲିର ସବୁ ବାସିନ୍ଦା ମୋର ପରିବାର ଏବଂ ତାଙ୍କୁ ମୁଁ ପରିବାର ଭଳିଆ ତାଙ୍କର ସୁବିଧାରେ ରହିବି, ତାଙ୍କ ଅସୁବିଧାରେ ରହିବି ଏବଂ ତାଙ୍କର ସାଥୀ ହେଇକି ସାନ ମହାରଥୀ ରହିବି।
ନିହାତି ଭାବରେ ଦେଖୁଥିଲେ ଯେଉଁଭଳି ଭାବରେ ରୁଦ୍ରଙ୍କର ଭଲ ପାଇବା ଗାଁ ମାନଙ୍କରେ ଦେଖିବାକୁ ମିଳୁଛି ଏବଂ ଗୋଟେ ପକ୍ଷରେ ଯେତେବେଳେ କ୍ୟାମ୍ପେନ୍ ବା ନିଜେ ବାଇକ୍ ରାଲିରେ ଆସିଛନ୍ତି, ଗାଁ ଗାଁରେ ବୁଲୁଛନ୍ତି, ଯୁବକ ଶକ୍ତି ପାଖରୁ ଆରମ୍ଭ କରିକି ନାରୀ ଶକ୍ତି ପର୍ଯ୍ୟନ୍ତ ସମସ୍ତେ ତାଙ୍କୁ ସ୍ୱାଗତ କରୁଛନ୍ତି। ଅନ୍ୟ ପ୍ରକାର ଯଦି ଦେଖିବା ଯେ ତାଙ୍କର ଭରପୁର କ୍ୟାମ୍ପେନ୍ରେ ଦେଖିବେ ଯୁବକମାନେ ମଧ୍ୟ ଗୋଟେ ପ୍ରକାର ଏକଜୁଟ ଅଛନ୍ତି। କ'ଣ କହିବେ, ଏଇଥରକ ରୁଦ୍ରଙ୍କ ସହିତ ଯୁବା ଶକ୍ତି ଅଛି, କେମିତି ଦେଖୁଛ?
ରୁଦ୍ର ଭାଇ ଏଥରକ ନିଶ୍ଚିତ ଜିତିବେ, ବିପୁଳ ଭୋଟରେ ସେ ଜୟଯୁକ୍ତ କରିବେ।
ନିହାତି ଭାବରେ ଦେଖୁଥିଲେ ସମସ୍ତଙ୍କ ମନରେ ଅଛି ରୁଦ୍ର ଭାଇଙ୍କୁ ଜିତାଇବୁ ଏବଂ ବହୁତ ଭୋଟ ପରିମାଣରେ ଜିତାଇବୁ। କିନ୍ତୁ ଅନ୍ୟ ପକ୍ଷରେ ଯଦି ଦେଖିବା ଯେ ଆପଣ ଦେଖୁଥିବେ ଗାଁ ଗହଳିରେ ଯେତେବେଳେ ଆପଣ ଦେଖୁଛନ୍ତି ଗୋଟେ ପ୍ରକାର ମହିଳାମାନେ ଅଛନ୍ତି, ଯୁବକମାନେ ଅଛନ୍ତି, ଯେଉଁମାନେ ଲିଡର ଅଛନ୍ତି, ଆଗ ଧାଡ଼ିର ଲିଡର ଅଛନ୍ତି, ଆମେ ତାଙ୍କ ସହିତ ପଚାରିବା ଏଇଥରକ ପିପିଲି ମଇଦାନରେ କଡ଼ା ଟକ୍କର କେମିତି ଅଛି?
ନିଶ୍ଚିତ ନିଶ୍ଚିତ, ଏଥର ଯୋଉ ଉପନିର୍ବାଚନରେ ବିଜୟର ସୁନିଶ୍ଚିତ, ବିଜେଡିର ବିଜୟ ସୁନିଶ୍ଚିତ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଯୁବପିଢ଼ିଙ୍କୁ ଆଶୀର୍ବାଦ କରିଛନ୍ତି। ପୁଣି ଏଥର ସ୍ୱର୍ଗତ ମହାରଥୀଙ୍କର ସୁପୁତ୍ର ରୁଦ୍ର ମହାରଥୀଙ୍କ ସାଙ୍ଗରେ ସାରା ପିପିଲି ଡେଲାଙ୍ଗବାସୀ ଅଛନ୍ତି ଆଉ ଜୟଯୁକ୍ତ ନିଶ୍ଚିତ ମଧ୍ୟ।
ନିହାତି ଭାବରେ ଦେଖୁଥିଲେ ରୁଦ୍ରଙ୍କ ପଛପଟ ବାହନକୁ ଆମେ ଆପଣଙ୍କୁ ଦେଖେଇବୁ। ଗୋଟେ ପ୍ରକାର ଦେଖୁଥିବେ ଯଦି ରୁଦ୍ରଙ୍କ ସହିତ ବୁଲେଟ ଅଛି, ବୁଲେଟରେ ରୁଦ୍ର ବସିଛନ୍ତି। ଆହୁରି ମଧ୍ୟ ପଚାରିବା, ଗୋଟେ ପ୍ରକାର ରୁଦ୍ରଙ୍କ ସହିତ କଥା ହେବା, ତା ପୂର୍ବରୁ ଆମେ ଜାଣିବାକୁ ଚାହିଁବା ଯେ ରୁଦ୍ର କେତେ ସଚେତନ ଅଛନ୍ତି ଯୁବକ ମାସକୁ ନେଇକି ଏବଂ ତାଙ୍କ ପାଖରେ ଯେଉଁ ଅଭିଜ୍ଞତା। ରୁଦ୍ର, ଆଉ ଗୋଟେ କଥା ଲାଷ୍ଟ ପଚାରିବାକୁ ଚାହିଁବି, ରାଜନୀତିରେ ପ୍ରଥମ ଆସିଛନ୍ତି, ଯେତେବେଳେ ଗୋଟେ ଏକ୍ସାଇମ୍ବିର ବା ପଢ଼ିକି ଗୋଟେ ମ୍ୟାନେଜମେଣ୍ଟରେ ରହିକି ଏବେ ରାଜନୀତି ମଇଦାନରେ, ତାକୁ କେମିତି ଦେଖିବେ?
ନିଶ୍ଚିତ ଭାବରେ ମୁଁ ଗୋଟେ ରାଜନୀତି ପରିବାରରୁ ଜନ୍ମ। ମୁଁ ଯେତେବେଳେ ଜନ୍ମ ହେଇନଥିଲି, ମୋ ବାପା MLA ଥିଲେ। ବାପାଙ୍କଠୁ ବହୁତ ଜିନିଷ ଶିଖିଛି, ବାପାଙ୍କ ସହିତ ବହୁତ ମିଟିଂରେ ଆଟେଣ୍ଡ କରିଛି, ବାପାଙ୍କ ସହିତ ରହିଛି। ତ ବାପାଙ୍କ ଆଶୀର୍ବାଦ ଅଛି।
ଏବେ ଆପଣ ଗୋଟେ ପ୍ରକାର ଦେଖୁଥିଲେ, ସବୁଠୁ ବଡ଼ କଥା ହେଲା ଯେ ନେତା ଏବେ ବ୍ୟସ୍ତରେ ଅଛନ୍ତି ଏବଂ ଗୋଟେ କର୍ମୀ ମଧ୍ୟ ବ୍ୟସ୍ତରେ ଅଛନ୍ତି। ଦେଖାଯାଉ କ'ଣ ହେବ ଏବଂ ଅନ୍ୟ ପାଖରେ କ'ଣ ହେବାକୁ ଚାହୁଁଛି। ଆପଣ ଦେଖୁଥିବେ ଗୋଟେ ପ୍ରକାର ରାଲି ଭିତରେ ବି ଗୋଟେ ପ୍ରକାର ଉତ୍ତେଜନା ଦେଖିବାକୁ ମିଳିଛି। ଇଲେକ୍ସନ ମାହୋଲ ଭିତରେ ବି ଗୋଟେ ପ୍ରକାର ଗାଁ ଭିତରେ ଯେତେବେଳେ ଇଲେକ୍ସନ ମାହୋଲ ଆସେ ସେତେବେଳେ ଗୋଟେ ପ୍ରକାର ହେଉଛି ଉତ୍ତେଜନା ଦେଖିବାକୁ ମିଳେ। ଅନ୍ୟ ପକ୍ଷରେ ଯଦି ଦେଖିବା ଯେ ଅନ୍ୟ ପକ୍ଷରେ ଦେଖିବା ଗୋଟେ ଛୋଟ ଝିମିଟି ଖେଳରୁ ଯେମିତି ମହାଭାରତ ସୃଷ୍ଟି ହୁଏ, ସେମିତି ମଧ୍ୟ ଝିମିଟି ଖେଳରୁ ଗୋଟେ ମହାଭାରତ ଛୋଟିଆ ସୃଷ୍ଟି ହୋଇଛି ବୋଲି ଆମେ ମଧ୍ୟ କହିପାରିବା। ତେବେ ଇଲେକ୍ସନର ମାହୋଲ କ'ଣ ହେଉଛି, କେତେ ଦୂର ଯାଉଛି ଏବଂ ରାଜନେତାମାନଙ୍କର ରାଜନୀତି କେତେ କାମ ଦେଉଛି ଗ୍ରାମମାନଙ୍କରେ, ତା ତ ନିର୍ବାଚନ ପରେ ବା ପରେ ଜଣାପଡ଼ିବ। ତେବେ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି କ୍ୟାମ୍ପେନ୍ ଗୋଟେ ପ୍ରକାର ଆରମ୍ଭ ହୋଇଛି, ଖେଳ ତ হবে। ନିହାତି ଭାବରେ ଦେଖୁଥିଲେ ଆମେ ଯେତେବେଳେ ପିପିଲି ଇଲେକ୍ସନ ଉପରେ ଆମେ ତର୍ଜମା କରିବାକୁ ଆଇଥିଲୁ, ରୋଡ଼ରେ ଯାହାକି ଗାଡ଼ିକି ଚେକିଂ କରାଯାଉଛି। ଏତେ ଦିନ ବ୍ୟବଧାନ ଭିତରେ ଗୋଟେ ପ୍ରକାର ହେଉଛି କଡ଼ା ଚେକିଂ ଚାଲିଛି। ପଇସା କାରବାର ଯେମିତି ଶାସକ ଦଳ ବିଜେଡି ବା ବିଜେପି ବିରୋଧୀ ଯିଏ ଅଛି ବା କଂଗ୍ରେସ କେଉଁମାନେ ପଇସା କାରବାର କରିବେ କି ନାହିଁ ସେ ନେଇ ଗୋଟେ ପ୍ରକାର ହେଉଛି ତର୍ଜମା ଚାଲିଛି। ପୋଲିସ ପକ୍ଷରୁ ଗୋଟେ ପେଟ୍ରୋଲିଂ ଚାଲିଛି ଏବଂ ଛକ ଛକରେ ଗୋଟେ ପ୍ରକାର ଚେକିଂ ଚାଲିଛି। ତେବେ ଆଗକୁ ଯିବା, ଆହୁରି ମଧ୍ୟ ଦେଖିବା କ'ଣ ସବୁ ପ୍ରିପାରେସନ୍ ପିପିଲି ପାଇଁ ରହିଛି।